କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପଥରେ ଅଛି ରଥ, ରଥ ଉପରେ ଜଗନ୍ନାଥ, ଚକା ଚକା ଆଖି, ଭକ୍ତ ବିହଳ। ଏହି ସମୟରେ କବି ଗାଉଛି, ମେଘମାଳାକୁ ନିନ୍ଦେ କଳାକୁ, ଚାହା ବାରେ ମନ ଚକା ଡୋଳାକୁ। ପଣ୍ଡା ପଡ଼ିଆରୀ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଏଇ ରଥ ପଥ। ଆଉ ଆନନ୍ଦରେ ବିମୋହିତ ହିଁ ବଡ଼ ବଡ଼ ଆଖିରେ ଚାହିଁଛନ୍ତି ଭକ୍ତମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼। ମହାପ୍ରଭୁ ନାଚିବେ, ଭକ୍ତ ବି ନାଚିବେ। ମହାପ୍ରଭୁ ହସିବେ, ଭକ୍ତ ବି ହସିବେ। ମହାପ୍ରଭୁ ଗାଇବେ, ଭକ୍ତ ବି ଗାଇବେ। ହଲି ଦୋହଲି ଏ ରଥ ସହିତ ନିର୍ଘୋଷ ନିଦରେ ନନ୍ଦିଘୋଷ ଆଗକୁ ଗଡ଼ି ଚାଲିବ। ଆଉ ଇଏ ହେଉଛି ଅଦ୍ଭୁତ ଏକ ରଥଯାତ୍ରା। ଏ ରଥଯାତ୍ରାର ରଥ ପଥ ଆଉ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣଙ୍କୁ ଆମ ତରଫରୁ ସ୍ୱାଗତ। ସୁନ୍ଦର ଭାବରେ ପଚାରିଛନ୍ତି ଯେ ଆଜି ଏ ରଥଯାତ୍ରାର ଦ୍ୱିତୀୟ କାରଣ କ'ଣ ହେଇପାରେ। ସତ କଥା, ମହାପ୍ରଭୁ ଜଗନ୍ନାଥଙ୍କର ଏ ରଥ ହେଉଛି ଅନନ୍ୟ। ଆପଣମାନେ ସମସ୍ତେ ଜାଣିବେ ଯେ ମଣିଷ ଜୀବନ ହେଉଛି ଏକ ବଡ଼ଦାଣ୍ଡ। ମଣିଷ ଜୀବନର ବଡ଼ଦାଣ୍ଡରେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଜଗନ୍ନାଥଙ୍କୁ ଦେଖିଲେ ପୁନର୍ଜନ୍ମ ହେବ ନାହିଁ, ଏଇ ବିଶ୍ୱାସରେ ରଥରେ ମହାପ୍ରଭୁ ବସିଯାଆନ୍ତି। ଆଉ ଏ ପ୍ରତି ମୁହୂର୍ତ୍ତର ରଥଯାତ୍ରା ଭଳି ମହାପ୍ରଭୁଙ୍କର ଏ ରଥର ପରିକଳ୍ପନା ମହାପ୍ରଭୁ କରିଛନ୍ତି। ଜାଣିଲେ ଆନନ୍ଦିତ ହେବେ, ଖୁସି ହେବେ, ଆହ୍ଲାଦିତ ହେବେ। ଆମ ଜୀବନର ବଡ଼ଦାଣ୍ଡ ହେଉଛି 84 ଆଙ୍ଗୁଳି। ଆମ ପ୍ରତ୍ୟେକ ମଣିଷ ଯେଉଁମାନେ ସାରା ଏ ଜଗତରେ ମନୁଷ୍ୟ ରୂପରେ ଜନ୍ମ ଲାଭ କରିଛନ୍ତି, ସମସ୍ତଙ୍କର ଉଚ୍ଚତା ହେଉଛି, ଭାଇମାନେ, ମା ମାନେ, ଗୋଟେ 21ଆ ଛୁଆ ତାର ଉଚ୍ଚତା ତା ଆଙ୍ଗୁଳିରେ ମାପିଲେ 21, ଆଉ 21ଆ ଛୁଆର ଉଚ୍ଚତା ହେବ 84 ଆଙ୍ଗୁଳି। ଆପଣ ବଡ଼ ଭାଇମାନେ, ଆପଣମାନେ ମାପିଲେ ନିଜ ଆଙ୍ଗୁଳିରେ ଇଏ ହେଉଛି 8 ଆଙ୍ଗୁଳି, ଠିକ୍ ସେମିତି 84 ଆଙ୍ଗୁଳି ହେବେ। କ'ଣ ପାଇଁ ମନୁଷ୍ୟର ଉଚ୍ଚତା 84 ଆଙ୍ଗୁଳି? ନା ଏ ଦେହ ହେଉଛି ବଡ଼ଦାଣ୍ଡ। ଏ ଦେହ ରୂପକ ବଡ଼ଦାଣ୍ଡରେ ଜଗନ୍ନାଥ ପରମ ରୂପୀ ଗଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। କେମିତି ନା ନନ୍ଦିଘୋଷର ରଥ ଚକ ସଂଖ୍ୟା ହେଉଛି 16। ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କର ରଥର ଚକ ସଂଖ୍ୟା ହେଉଛି 14। ସୁଭଦ୍ରା ମାଙ୍କର ଦର୍ପ ଦଳନ ରଥର ଚକ ସଂଖ୍ୟା ହେଉଛି 12। 16 ଯୁକ୍ତ 14 ଯୁକ୍ତ 12 ମିଶେଇ ଦେଲେ ହେଲେ 42। ଏ ଥରୁଟିଏ ଗଡ଼ିକି ଆସେ, ପୁଣି ଆଉ ଥରେ ଫେରିଯାଏ ଶ୍ରୀମନ୍ଦିରକୁ। ଏ ଜୀବନ ଯିବା ଆଉ ଆସିବା, ସତ ଆଉ ମିଛ, ରାତି ଆଉ ଦିନ, ପାପ ଆଉ ପୁଣ୍ୟ, ଏ ଦୁଇଟି କଥାରେ ଥାଏ। ସେମିତି ଯିବା ଆଉ ଆସିବା ଥାଏ, ଗୋ ଆଣ୍ଡ କମ୍। ଏ ନ୍ୟାୟରେ ମହାପ୍ରଭୁ ଜଗନ୍ନାଥ ଆସନ୍ତି ଆଉ ଯାଆନ୍ତି। 42 ଆସିବା ଆଉ 42 ଯିବା, ଚକ ସଂଖ୍ୟା ମିଶେଇ ଦେଲେ 84 ହେଇଗଲା। ଏ ରଥଯାତ୍ରା ହେଉଛି 84 ଆଙ୍ଗୁଳି ବିଶିଷ୍ଟ। ଏବଂ ଆମର ଅନୁପାତିକ ଗଣିତ କହିଲା ମଣିଷ ତୋର ଉଚ୍ଚତା ହେଉଛି 84 ଆଙ୍ଗୁଳି। ତେଣୁ ଇଏ ରଥଯାତ୍ରାର ଦ୍ୱିତୀୟ କାରଣ ତାତ୍ତ୍ୱିକ କାରଣଟିଏ। ଆଉ ଆକୁ ଅତି ସୁନ୍ଦର ଭାବରେ ଓଡ଼ିଆ କବି ଲେଖନୀ କରନ୍ତି ଜଗନ୍ନାଥଙ୍କ ନାଁରେ, ରେ ମନ, ଏ ବଡ଼ଦାଣ୍ଡ ରୂପକ ରଥରେ ତୁ ଆଉ କିଛି କରିବା ଦରକାର ନାହିଁ। ନା କ'ଣ ନା ଚର୍ମ ବେଢ଼ିଛି ସିନା ଚାରି 84, ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି ରେ ଗିରିବାସୀଙ୍କି। ଏ ଚର୍ମ ବେଢ଼ିଛି 84 କି, ଏ 84 ଏ ଉଚ୍ଚତା ଶରୀରକୁ ଚର୍ମ ବେଢ଼ିଛି। ମନ କ'ଣ କରିବୁ? ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି। ନୀଳାଚଳିଆ, ଜଗନ୍ନାଥିଆ, ସମୁଦ୍ର କୂଳିଆ ଆମ କାଳିଆ ବଳିଆଙ୍କୁ ତୁ ମନଟା ଦେ ବୋଲି ଆମକୁ ତାତ୍ତ୍ୱିକ ଭାବରେ ନିର୍ଦ୍ଦେଶ କରାଯାଇଛି। ଭକ୍ତ ଚରଣ ଦାସ ଅତି ସୁନ୍ଦର ଭାବରେ ମନବୋଧ ଚଉତିଶାରେ କ ଠୁ ଆରମ୍ଭ କରି କ୍ଷ କଲାବେଳେ ଏ ଜଗନ୍ନାଥଙ୍କ ରଥ କଥା ଭୁଲି ନାହାନ୍ତି। ସେ କହୁଛନ୍ତି ଏ 84 ଆଙ୍ଗୁଳିର ଉଚ୍ଚତା, ଏ 84 ଆଙ୍ଗୁଳିର ଉଚ୍ଚତାରେ ଦେହ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ରଥ ଗଡ଼ିଯିବ। ନନ୍ଦିଘୋଷ ବଳଭଦ୍ର, ନନ୍ଦିଘୋଷ, ଦର୍ପଦଳନ ଆଉ ତାଳଧ୍ୱଜ ରଥ ଗଡ଼ିଯିବ, ମିଶିଯିବ 84 ଆଙ୍ଗୁଳି, ଜୀବନ ହେଇଯିବ ଜଗନ୍ନାଥମୟ। ଆଉ ଆମେମାନେ ସମସ୍ତେ କ'ଣ କରିବା? କହଇ ମନବାରେ ମୋ ବୋଲ କର, ଆହା କଳା ଶ୍ରୀ ମୁଖ ବାରେ।
ଦେଖିବା ଚାଲ ରେ, ଦେଖିବା ଚାଲ। ଏ ପୁରା ବଡ଼ଦାଣ୍ଡକୁ ନେଇକିରି ବାସ୍ତବ ବଡ଼ଦାଣ୍ଡ ସହିତ ମିଶେଇ ଦେବା। ଆସନ୍ତା ଆଷାଢ଼ ମାସ ଦ୍ୱିତୀୟ ଶୁକ୍ଳ ଦ୍ୱିତୀୟ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ହେଲେ ଯେଉଁ ରଥଯାତ୍ରା ହେବ, ଆମ ଦେହ ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
यदा यदा हि धर्मस्य ग्लानिर्भवति भारत।